ନାଟକ ହେଉଛି ସତୀ ନାରୀ ପଦାଘାତ। ଆଜି ସତୀ ନାରୀ ପଦାଘାତର ଯିଏକି ଆଜ୍ଞା ଭଦ୍ରସେନଙ୍କ ସାନ ପୁଅ ବୀରସେନ ମୃଗ ଶିକାର କରିଛନ୍ତି, ମୃଗଟି ଶରବିଦ୍ଧ ହୋଇ ପଡ଼ିଛି। ୟା ପରେ କ'ଣ ହେବ ଆସନ୍ତୁ ଆଜ୍ଞା ଜାଣିବା। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, କହିଲା ମୁଁ ହେଉଛି ରାଜକୁମାର, ଯଦି ଗୋଟେ ମୃଗକୁ ଟେକି ନ ଯାଇ ପାରୁଛି ବାପା ବହୁତ ଲଜ୍ଜିତ ହେବ। ସେ ପଣ୍ଡିତ ଆସିଲା ନାହିଁ, ଗୋଟିଏ ଗଛର ପଣ୍ଡିତ ଲୁକାୟିତ ଭାବରେ ରହିଲା। ମୃଗଟି ଆଜ୍ଞା ଶରବିଦ୍ଧ ହୋଇ ତଳେ ପଡ଼ିଛି। ଏ ବାପା ସନ୍ଧ୍ୟା ହୋଇଗଲା। ଏଣେ ହେଲା କ'ଣ? ସେ ସନ୍ଧ୍ୟା ଯେତେବେଳେ ହେଇଯାଇଛି, ଏଣେ ଭଗବାନ ରୂପୀ ଯୋଗୀ ନାଇଁ କହିଲେ, ହେ ଭଦ୍ରସେନ ରାଜା, ସନ୍ଧ୍ୟା ହେଲା, ଖାଇବାକୁ ଦେଇପାରିଲନି, ମୁଁ ତୁମକୁ ଅଭିଶାପ ନାଇଁ। ସାଙ୍ଗେ ସାଙ୍ଗେ ଭଦ୍ରସେନ ରାଜା ଆଜ୍ଞା ଯୋଗୀଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ଆପଣ ଏଇ ରାତିକ ରୁହନ୍ତୁ, ସକାଳୁ ଆପଣଙ୍କୁ ଭୋଜନ ଦେବି। ପଣ୍ଡିତ ଭଲ ସତ୍କାର ସହିତ ଜଣେ ଅତିଥିକି ପଣ୍ଡିତ ରଖେଇଲେ। ସକାଳ ପାଇଲେ ମୃଗ ମାଂସ ଖାଇବା ପାଇଁ ଦେବେ। ଏଣେ ପଣ୍ଡିତ ରାଜକାର୍ଯ୍ୟ ବୁଝି ବୁଝି ଯେତେବେଳେ ବଡ଼ ପୁଅ ସୁରେଶନ ଚାଲିଛି ଆଜ୍ଞା ପ୍ରଭାବତୀ ନିକଟକୁ, ପ୍ରଭାବତୀ ପଣ୍ଡିତ ଆଜ୍ଞା ମାନ କରି ବସିଛନ୍ତି ନାଇଁ। କହିଲେ, ସ୍ୱାମୀ ଏପର୍ଯ୍ୟନ୍ତ କାହିଁକି ଆସିଲେନି? ଯେତେବେଳେ ପହଞ୍ଚିଗଲେ ଦେଖିଲେ ଆଜ୍ଞା ସେ ମନ ମାରିକି ପ୍ରଭାବତୀ ବସି ଆଜ୍ଞା ମାନ ଟିକେ ଭାଙ୍ଗିବା ପାଇଁ ଏଇଠି ପଣ୍ଡିତ ସୁରେଶନ କହିବା ପାଇଁ ଗଲେ। ପଣ୍ଡିତ ଛଅଟା ଶଳା ଆସିବ, ଛଅଟା ଶଳାରେ ପଣ୍ଡିତ ମାନ ଭାଙ୍ଗିବ। କଣ କହିଲେ? କହିଲେ, ଆସରେ ଅର୍ଜୁନ ଶଳା କୁନ୍ତଳା, ହରି ଶଳା ମୁଖୀ ନ କର ହେଳା, ଚିତ୍ରସେନ ଶଳା ମାରିବ ଦହି, ଏହି ପରିତ ଶଳା ଅଟଇ। ପଣ୍ଡିତ ଲକ୍ଷ୍ୟ ଦେବେ, କହିଲେ ଆସରେ ଅର୍ଜୁନ ଶଳା କୁନ୍ତଳା। ଅର୍ଜୁନଙ୍କ ଶଳା କିଏ?
ଅର୍ଜୁନଙ୍କ ଶଳା ସାରେ କୃଷ୍ଣ।
ହଁ।
କୃଷ୍ଣ।
କୁନ୍ତଳା ବୋଲନ୍ତେ କହିଲା, ହେ ଘନ କେଶୀ, ମୋ ପାଖକୁ ଆ, ହରି ଶଳା ମୁଖୀ ନ କର ହେଳା।
କେଶ।
ହରିଙ୍କ ଶଳା କିଏ?
ଚନ୍ଦ୍ର।
ଚନ୍ଦ୍ରମୁଖୀ ତ ହେଳା କରେ ନା। ନାଇଁ। ତାପରେ କଣ କହିଲା? ଚିତ୍ରସେନ ଶଳା ମାରିବ ଦହି। ଚିତ୍ରସେନଙ୍କ ଶଳା ହେଲେ କନ୍ଦର୍ପ। କହିଲା, ହେ ସଖୀ, ମୁଁ କନ୍ଦର୍ପ ବାଣରେ ମରିଯିବି। ଏଇଭଳି ଅନେକ କଥା କହିଲା। ଭଦ୍ରସେନ ଆଜ୍ଞା ପ୍ରଭାବତୀ କଥା ଯଦି କଥା ନ କହିଛି, ଆଉ ଗୋଟିଏ ପଦ କହିଲା।
କହିଲାନି।
ବାପା ନଟବର ଭୋଳ କଣ କହିଲା? କହିଲା, ଚକା ଚାନ୍ଦ ବଦନା, ଇଏ ଚକା ଚାନ୍ଦ ଆଉ ସକାନା ଲୋ, ଏଣେ ଚକା ଚାନ୍ଦ ଇଏ ସକାନା ଲୋ, ଏଣେ ଚକା ଚାନ୍ଦ। ଆଉ ମୋ ମସ୍ତକେ ବଜର, ମୋ ମସ୍ତକେ ବଜର, ଆଉ ମୋ ମସ୍ତକେ ବଜର, ପକାନା ଲୋ, ଏଣେ ଚକା ଚାନ୍ଦ ବଦନା, ଆଉ ସକାନା ଲୋ, ଏଣେ ଚକା ଚାନ୍ଦ ବଦନା। କର କର ଦନାବର ବାରେ ଧରି କୋଳ କର, କର କର ଦନାବର ବାରେ ଧରି କୋଳ କର। ଇଏ କରିନ୍ଦ୍ର ଗତି ନବୀନା, ଇଏ କରିନ୍ଦ୍ର ଗତି ନବୀନା, ଇଏ ଥକାନା ଲୋ, ଏଣେ ଚକା ଚାନ୍ଦ ବଦନା, ଆଉ ଥକାନା ଲୋ, ଏଣେ ଚକା ଚାନ୍ଦ ବଦନା। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେ, ଏହିପରି ଆଜ୍ଞା ମାନ ଭାଙ୍ଗି ଯାଇଛି। ପୁତ୍ରବଧୂ ପ୍ରଭାବତୀ, ପୁତ୍ର ସୁରେଶ ସେନ ପଣ୍ଡିତ ପଲଙ୍କରେ ଶୋଇଛନ୍ତି।
ଶୋଇଛନ୍ତି।
ସେ ବାପା ହେଲା କଣ? ଭାଇନା, ଏହି ସମୟରେ ପ୍ରବେଶ ହୋଇଲା ଭୟଙ୍କର ବିଷଧର। ଏହି ସମୟରେ ପ୍ରବେଶ ହୋଇଲା ଭୟଙ୍କର ବିଷଧର ଯେ। ଫୁତ୍କାର ଗର୍ଜନେ କମ୍ପିଲା ଶବଦ, ଫୁତ୍କାର ଗର୍ଜନେ କମ୍ପିଲା ଶବଦ। ଇଏ ବେନି କଲେ ହାହାକାର, ଯେ ବେନି କଲେ ବାପା।
ପଲଙ୍କ ଉପରେ ପଣ୍ଡିତ ପୁତ୍ର ଏବଂ ପୁତ୍ରବଧୂ ଶୟନ କରିଛନ୍ତି। ସେଇ ସମୟରେ ଗୋଟେ ବିଷଧର ସର୍ପ ଆଜ୍ଞା ପହଞ୍ଚିଗଲା। ସେ ଏଭଳି ଗର୍ଜନ କଲା ଆଜ୍ଞା, ସମସ୍ତେ ଭୟାନ୍ୱିତ ହୋଇଗଲେ। ତାପରେ ହେଲା କଣ? ଆରେ ଲାଙ୍ଗୁଳ ଘାତରେ ଇଏ ଫିଙ୍ଗି ରାଜବଧୂଆ ପତିଙ୍କୁ କଲା ଦଂଶନ, ପତିଙ୍କୁ କଲା। ଆରେ କି ହେଲା କି ହେଲା ଭାବି ପ୍ରଭାବତୀ ରେ ଦୁଃଖେ ହେଲେ ଅଚେତନ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ବଡ଼ ପୁଅ ପଣ୍ଡିତ ଆଜ୍ଞା, ଯିଏକି ସୁରେଶ ସେନ ଆଜ୍ଞା, ସର୍ପ ଆଘାତରେ ମରିକିରି ପଡ଼ିଛନ୍ତି। ପୁତ୍ରବଧୂ ପ୍ରଭାବତୀ ଆଜ୍ଞା କାନ୍ଦୁଛି। ହେ ବାପା, ରାତି ପାହିଲା, ରାତି ପାହିଲା କେମିତି? ପଣ୍ଡିତ ଲକ୍ଷ୍ୟ ଦେବେ, ରାତି କେମିତି ପାହୁଛି? କହିଲା, ପାହି ଯାଉଛି ରାତି ଗୋରସବତୀ, ପାହି ଯାଉଛି ରାତି ଗୋରସବତୀ। ଆରେ ସିନ୍ଦୁରା ଫାଟିଲା ପ୍ରାଚୀ ଗଗନରେ, ଇଏ ସିନ୍ଦୁରା ଫାଟିଲା ପ୍ରାଚୀ ଗଗନରେ। ଏ ବାପା, ଏ ରାବିରେ କୁକୁଟ କଜଳ ପାତି ଗୋରସବତୀ, ପାହି ଯାଉଛି ରାତି ଗୋରସବତୀ। ମହିମା ମନ୍ଦିର ସେବକ ଡାକ ଦେଲେ ଅଲେଖ ରଖ। ଇଆଡ଼େ ମହିମା ମନ୍ଦିର ସେବକ ଡାକ ଦେଲେ ଅଲେଖ ରଖ। ଇଏ ମୁଣ୍ଡିଆ ମାରୁଛୁ ମୁକ୍ତି ଦିଅ ପ୍ରଭୁ, ଇଏ ମୁଣ୍ଡିଆ ମାରୁଛୁ ମୁକ୍ତି ଦିଅ ପ୍ରଭୁ। ଏ ବାପା, ଇଏ ନବବଧୂ ମାନେ ସ୍ନାନେ